ବିପନ୍ନ ବେଳେ ମଧ୍ୟ ସୁରକ୍ଷା ଚିନ୍ତା। ବନ୍ୟା ଅଞ୍ଚଳରେ ସାନିଟାରୀ ଓ ପ୍ୟାଡ୍ ବଣ୍ଟନ କଲେ ଅଙ୍କିତା। ସାମ୍ପ୍ରତିକ ବନ୍ୟାରେ ଓଡ଼ିଶାରେ କିଏ ହରାଇଛି ବାସ ତ ଆଉ କିଏ ହରାଇଛି ଚାଷ। ଅନେକ ଅଞ୍ଚଳରେ ଲୋକେ ବିପନ୍ନ ହୋଇଛନ୍ତି। ଅନେକ ଅଞ୍ଚଳ ଜଳ ନିଷ୍କାସନ ମଧ୍ୟ ହୋଇପାରିନାହିଁ। କିଏ ଖାଇବାକୁ ପାଉନି ତ କିଏ ଘର ଭାଙ୍ଗି ଯାଇଥିବାରୁ ପାଲ ଟାଣି ଜୀବନ ବିତାଉଛି। ଏହି ବନ୍ୟା ବିପନ୍ନଙ୍କ ଦୁଃଖ ଦେଖି ସହାୟତାର ହାତ ବଢ଼ାଇଛନ୍ତି ଢେଙ୍କାନାଳର ପ୍ୟାଡ୍ ଓମେନ୍ ସାମ୍ବାଦିକା ଅଙ୍କିତା ସାହୁ। ଖୋର୍ଦ୍ଧା ଜିଲ୍ଲା ଶୁଖୁଆଖୋଳା, ବିଲିପଡ଼ା, କାଇଁମୁଣ୍ଡା, ତିରିମଲ, ବେଗାପଞ୍ଜୁରୀ, ବାଲିପାଟଣା ବ୍ଲକ ପାମ୍ପୋଲ ଗ୍ରାମପଞ୍ଚାୟତର ଡେଙ୍ଗ, ହୋଇକେରା, ଦରଡ଼ା, ବିଶୁଆଳି, ଭଦ୍ରକ ଜିଲ୍ଲାର ତିହିଡ଼ି, ଚାନ୍ଦବାଲି ବ୍ଲକ, ଅନୁଗୁଳ ଜିଲ୍ଲା ଟିକରପଡ଼ା ପଞ୍ଚାୟତ, କଟକ ଜିଲ୍ଲାର ବାଙ୍କି ବ୍ଲକର ଓସ୍ତିଆ ଏବଂ ଫୁଲବାଡ଼ି ଗ୍ରାମରେ ପହଞ୍ଚି ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ସହ ବିଭିନ୍ନ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି ଅଙ୍କିତା। ଗତ 8 ବର୍ଷ ହେବ ମହିଳାଙ୍କ ସ୍ୱଚ୍ଛତା ଓ ସୁରକ୍ଷା ଉପରେ କାମ କରିଆସୁଛନ୍ତି ଅଙ୍କିତା। ସେ ଢେଙ୍କାନାଳ ଜିଲ୍ଲା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଜ ଖର୍ଚ୍ଚରେ ସାନିଟାରୀ ଓ ପ୍ୟାଡ୍ ବଣ୍ଟନ କରିବା ସହ ସଚେତନତାମୂଳକ କାର୍ଯ୍ୟ କରୁଛନ୍ତି।